ଭଗବାନଙ୍କ ନିବାସରେ ବି ନିରାଶ। ତିରୁପତି ବାଲାଜୀ ମନ୍ଦିରରେ ଟଙ୍କାର ଅଭାବ। ସବୁଠୁ ଧନୀ ତିରୁପତି ବାଲାଜୀ ମନ୍ଦିରରେ ଏବେ ଦେଖାଦେଇଛି ଟଙ୍କାର ଘୋର ଅଭାବ। ଏପରିକି ବାବାଙ୍କ ସେବାରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ବି ପାରିଶ୍ରମିକ ଦେବାକୁ ମନ୍ଦିର ପ୍ରଶାସନ ପାଖରେ ଟଙ୍କା ନାହିଁ। ତେବେ ଦେଶବ୍ୟାପୀ ଜାରି ହୋଇଥିବା ତାଲାବନ୍ଦ କଟକଣାରେ ବେଶୀ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର। ତାଲାବନ୍ଦ କାରଣରୁ ବିଶ୍ୱର ବିତ୍ତଶାଳୀ ତିରୁପତି ମନ୍ଦିର ଟ୍ରଷ୍ଟ ତଥା ଟିଟିଡି ହରାଇଛି 400 କୋଟିର ରାଜସ୍ୱ। ପରିସ୍ଥିତି ଏଭଳି ହୋଇଯାଇଛି କି ମନ୍ଦିର କର୍ମକର୍ତ୍ତାମାନଙ୍କୁ ଦରମା ଦେବା ପାଇଁ ଟ୍ରଷ୍ଟ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନାହିଁ। ତେବେ ମନ୍ଦିର ପ୍ରଶାସନ ନିକଟରେ 8 ଟନ୍ର ସୁନା ଏବଂ 11,000 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି ସତ, ହେଲେ ଏହା ସତ୍ତ୍ୱେ ବି କରୋନା ସଙ୍କଟ କାଳରେ ପୂଜାରୀ ଏବଂ କର୍ମଚାରୀଙ୍କୁ ଦରମା ଦେବାକୁ ମନ୍ଦିର ପ୍ରଶାସନ ପାଇଁ ମୁସ୍କିଲ ହୋଇପଡ଼ିଛି। ସାରା ବିଶ୍ୱରେ ତିରୁପତି ବାଲାଜୀଙ୍କ ପ୍ରାୟ 25 ନିୟୁତ ଭକ୍ତ ରହିଛନ୍ତି। ହେଲେ ଲକଡାଉନ ପ୍ରଭାବରେ ଗତ 50 ଦିନ ହେଲାଣି ସାଧାରଣ ଦର୍ଶନ ପାଇଁ ବନ୍ଦ ରହିଛି ମନ୍ଦିରର କବାଟ। ଫଳରେ ଟଙ୍କା ଆସିବାର ସବୁ ରାସ୍ତା ବର୍ତ୍ତମାନ ସତେ ଯେମିତି ଠପ୍ ହୋଇଯାଇଛି। ତିରୁପତି ବାଲାଜୀ ମନ୍ଦିରର ଅଧ୍ୟକ୍ଷ ୱାଇଭି ସୁବ୍ବା ରେଡ୍ଡୀଙ୍କ କହିବା ଅନୁସାରେ ବିଭିନ୍ନ କ୍ଷେତ୍ରରେ ମନ୍ଦିର ଟ୍ରଷ୍ଟ ବର୍ଷକୁ ପାଖାପାଖି 2500 କୋଟି ଖର୍ଚ୍ଚ କରିଥାଏ। ସେଭଳି ସ୍ୱାଭାବିକ ଦିନଗୁଡ଼ିକରେ ଟ୍ରଷ୍ଟର ମାସିକ ଆୟ 200ରୁ 220 କୋଟି ଟଙ୍କା ଯାଏ ରହିଥାଏ। ମାତ୍ର ଲକଡାଉନ ଘୋଷଣା ହେବା ପରଠୁ ଏହି ଆୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିଭଳି ସ୍ୱାଭାବିକ ଦିନମାନଙ୍କରେ ତିରୁପତି ବାଲାଜୀ ମନ୍ଦିରରେ ଦୈନିକ ପ୍ରାୟ 1 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏପରିକି ଉତ୍ସବ ସମୟରେ ବି ଭକ୍ତଙ୍କ ସଂଖ୍ୟା ବଢ଼ିଯାଏ। କିନ୍ତୁ ତାଲାବନ୍ଦ ଯୋଗୁଁ ଭକ୍ତମାନେ ଆସିପାରୁନାହାନ୍ତି। ଫଳରେ ଦର୍ଶନ ଟିକେଟ୍ ଏବଂ ପ୍ରସାଦ ବିକ୍ରିରୁ ହେଉଥିବା ଆୟ ହ୍ରାସ ପାଇଛି। ତେବେ ଭକ୍ତମାନେ ମନ୍ଦିରକୁ ଆସୁନଥିଲେ ମଧ୍ୟ ତିରୁପତି ବାଲାଜୀଙ୍କ ପୂଜାର୍ଚ୍ଚନା ଯଥାରୀତିରେ ଜାରି ରହିଛି। ସେପଟେ ଚଳିତ ବର୍ଷ ଟ୍ରଷ୍ଟ ପକ୍ଷରୁ 3309.89 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କେବଳ ଦରମା ଏବଂ ପେନ୍ସନ୍ ବାବଦରେ 1385.09 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ବଜେଟ୍ରେ ଲକ୍ଷ୍ୟ ରଖାଯାଇଛି। ମାତ୍ର ତାଲାବନ୍ଦ ଘୋଷଣା ହେଲା ଦିନଠାରୁ କେବଳ ହୁଣ୍ଡିରୁ ହେଉଥିବା ଆୟ 150ରୁ 175 କୋଟି ଟଙ୍କା ହ୍ରାସ ପାଇଲାଣି। ଦର୍ଶନ ଟିକେଟ୍ ଏବଂ ପ୍ରସାଦ ବିକ୍ରିରୁ ହେଉଥିବା ଆୟ ମଧ୍ୟ ହ୍ରାସ ପାଇଛି। Bureau report, Kanak news.